ଉମରକୋଟରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଅଭିଯୋଗ। ଗୁଳିମାଡ଼ର ଶିକାର ହୋଇଥିବା ବ୍ୟବସାୟୀ ଜଣକ ହେଉଛନ୍ତି ଟି ସଞ୍ଜୀବ ସୁବୁଧି। ତାଙ୍କ ଅଣ୍ଟାରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସନ୍ଧ୍ୟାରେ ପିଏନ୍ବି ଶାଖା ଆଗରେ ବାଇକ୍ ଧରି ଠିଆ ହୋଇଥିବା ବେଳେ ଗୁଳିମାଡ଼ ହୋଇଥିଲା। ତିନି ଜଣ ଦୁର୍ବୃତ୍ତ ଫାୟାରିଂ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ଉମରକୋଟରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଅଭିଯୋଗ ହୋଇଛି। ଗୁଳିମାଡ଼ର ଶିକାର ହୋଇଥିବା ବ୍ୟବସାୟୀ ହେଉଛନ୍ତି ଟି ସଞ୍ଜୀବ ସୁବୁଧି ଏବଂ ତାଙ୍କ ଅଣ୍ଟାରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆଜି ସନ୍ଧ୍ୟାରେ ପିଏନ୍ବି ଶାଖା ଆଗରେ ବାଇକ୍ ଧରି ଠିଆ ହୋଇଥିବା ବେଳେ ଗୁଳିମାଡ଼ ହୋଇଥିଲା। ତିନି ଜଣ ଦୁର୍ବୃତ୍ତ ଫାୟାରିଂ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ମୁଁ ମୋର ଦୋକାନ ବନ୍ଦ କରି ଯାଉଥିଲି, ମୁଁ ଘରକୁ ଯାଉଥିଲି। ପଛପଟୁ ସେ ଯୋଉ କିଏ ଆସିକି ଗୋଟେ ଗାଡ଼ିରେ ତିନି ଲୋକ ଆସିଥିଲେ। ଆସିକି ମୁଁ ଜାଣିପାରିନି, ହଠାତ୍ ଗୁଳି ମାରିଦେଲେ ମୋତେ। ଲାଷ୍ଟ ଗୋଟେ 15 ଦିନ ତଳେ ମଧ୍ୟ ଏମିତି ଅଟକେଇଥିଲେ, ମୁଖା ପିନ୍ଧିଥିଲେ, ହେଲମେଟ ପିନ୍ଧିଥିଲେ।
ଆଉ କିଛି ଡାଉଟ୍ ହଉଛି କିଏ କଣ କରୁଥିବ ବୋଲି?
ମୋତେ ଦୁଇ ଜଣ ତିନି ଜଣ କଣ୍ଟିନ୍ୟୁ ଶତ୍ରୁ ଅଛନ୍ତି ଉମରକୋଟ। ସେମାନେ ଗୋଟେ ଭଦ୍ର ବ୍ୟକ୍ତି ଅଛନ୍ତି, ସେମାନଙ୍କ ହାତ ଥାଇପାରେ ଇଏ ହଉଛି। ମୁଁ ଚିହ୍ନିନି କିଛି। ହଠାତ୍ ଗୁଳି ମାରିଲେ, ମୁଁ ତଳେ ପଡ଼ିଗଲି, ସେମାନେ ସ୍ପିଡରେ ପଳେଇଲେ। ଆଉ ଗୋଟେ ମାରିବାକୁ ଟ୍ରାଏ କରୁଥିଲେ, ମୁଁ ମୋଟରସାଇକେଲ ତଳେ ପଡ଼ିଗଲି।
କେତେ ଲୋକ ଥିଲେ ଗାଡ଼ିରେ?
ତିନି ଜଣ ଥିଲେ।
ମୁଖା ପିନ୍ଧିଥିଲେ ନା ଖୋଲା ଥିଲା?
ମୁଁ ଜାଣିପାରିଲିନି, ଦେଖିପାରିଲିନି, ମୁଖା ପିନ୍ଧିଲେ ଜାଣିପାରିଲିନି। ହଠାତ୍ ମୋତେ ମାରିଲେ, ମୁଁ ତଳେ ପଡ଼ିଗଲି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, କେମିତି ଏବଂ କିଭଳି ଏ ଘଟଣା ଘଟିଲା ଏବଂ ଏବେ ବ୍ୟବସାୟୀଙ୍କର ଅବସ୍ଥା କିଭଳି ରହିଛି?
ହଁ ସୁପ୍ରିୟା, ଆଜି ପ୍ରତିଦିନ ଭଳି 9:30ରୁ 10ଟା ମଧ୍ୟରେ ସେ ଦୋକାନ ବନ୍ଦ କରି ନିଜ ଘରକୁ ଫେରୁଥିଲେ ଏବଂ ଝରିଗା ରୋଡରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରେ ସେ ବାଇକ୍ ମଧ୍ୟରେ ଛିଡା ହେଇ ଜଣେ ବ୍ୟକ୍ତି ସହିତ କଥା ହଉଥିଲେ। ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଗୁଳି ମାରିଥିଲେ। ସେ ଗୁଳିରେ ତାଙ୍କର ଅଣ୍ଟାରେ ଗୁଳି ବାଜିଛି ଏବଂ ଗୁଳି ମାରିବା ପରେ ସେ ତଳେ ପଡିଯାଇଥିଲେ। ପଡିବା ପରେ ସେକେଣ୍ଡ ରାଉଣ୍ଡ ଗୁଳି ମାରୁଥିବା ସମୟରେ ସେ ଆଉ ମାରିପାରେନି, ଯେହେତୁ ସ୍ଥାନୀୟ ଲୋକ ସବୁ ପହଞ୍ଚି ଯାଇଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିକି ତାକୁ ଉମରକୋଟ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ଏବଂ ଉମରକୋଟ ଯେହେତୁ ଗୁଳିଟା ଭିତରେ ରହିଯାଇଥିବା ଯାହା ଡାକ୍ତରମାନେ କହୁଛନ୍ତି, ତାଙ୍କୁ ଅଧିକ ଚିକିତ୍ସା ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟକୁ ପଠାଯାଇଥିବା ଯାହା ସୂଚନା ଅଛି। ଏବଂ ଯାହା ସିଏ ବ୍ୟବସାୟୀ ଜଣକ କହିବା କଥା ଯେ 15 ଦିନ ତଳେ ମଧ୍ୟ ତାଙ୍କୁ କିଏ ଜଣେ ଆସିକି ଥ୍ରେଟନିଂ ଦେଉଥିଲେ ଏବଂ ତାଙ୍କର କିଛି ଶତ୍ରୁ ଥାଇପାରନ୍ତି ବୋଲି ସେ ଯାହା କହୁଥିଲେ। ଯାହା ଜଣାପଡୁଛି, ଉମରକୋଟରେ ଏଭଳି ଘଟଣା କେବେ ଘଟିନଥିଲା ଏବଂ ଏଇ ଘଟଣା ପରେ ବର୍ତ୍ତମାନ ଉମରକୋଟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଯେ ବାରମ୍ବାର ଲୁଟ୍ ପରେ ବର୍ତ୍ତମାନ ଯୋଉ ବ୍ୟବସାୟୀଙ୍କୁ ଯୋଉ ଗୁଳି ମାରିଛି, ଏଇ ଘଟଣା ବର୍ତ୍ତମାନ ପୋଲିସ ଆକୁ ଗୁରୁତ୍ୱ ସହିତ ନେଇଛି ଏବଂ
ପୋଲିସ କଣ କହୁଛି ଏ ଘଟଣାକୁ ନେଇ?
ହଁ ସୁପ୍ରିୟା, ଘଟଣାର ଖବର ପାଇ ସଙ୍ଗେ ସଙ୍ଗେ ଉମରକୋଟ ଏସଡିପିଓ ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମେଡିକାଲକୁ ମଧ୍ୟ ଯାଇଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ବି କରିଥିଲେ ବ୍ୟବସାୟୀଙ୍କ ସହିତ ଯେ କିଏ ଗୁଳି ମାରିଲେ, କେମିତି ଗୁଳି ମାରିଲେ। ଏବଂ ପୋଲିସ ଯାହାକୁ କହୁଛନ୍ତି ଯେ ଏଇ ଘଟଣାଟା ଯେହେତୁ ପ୍ରଥମ ଥର ଘଟିଛି, ତାକୁ ଆମେ ଗୁରୁତ୍ୱ ସହିତ ନେଇଛୁ ଏବଂ ତଦନ୍ତ ଜାରି ରହିଛି। ଚାରିପଟ ସବୁ ସିଲ୍ କରିଛନ୍ତି, ଯୋଉ ଯୋଉ ରାସ୍ତା ଉମରକୋଟ କନେକ୍ଟ କରୁଛି ସବୁ ରାସ୍ତାକୁ ସିଲ୍ କରିଥିବା ଯାହା ଉମରକୋଟ ଏସଡିପିଓ ସୂଚନା ଦେଇଛନ୍ତି। ସୁପ୍ରିୟା,
ତଦନ୍ତ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ କାର୍ତ୍ତିକ ମଲ୍ଲିକ, ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ଟି ସଞ୍ଜୀବ ସୁବୁଧି ନାମକ ଜଣେ ବ୍ୟବସାୟୀଙ୍କୁ ଆଜି ସନ୍ଧ୍ୟାରେ ଗୁଳିମାଡ଼ ହୋଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଜାରି ରହିଛି ଏବଂ 15 ଦିନ ତଳେ ମଧ୍ୟ ଏଭଳି ଏକ ଆକ୍ରମଣ ତାଙ୍କ ଉପରେ ହୋଇଥିବା ସେ ଯାହା ସୂଚନା ଦେଉଛନ୍ତି ଏବଂ ସେ ଏହା ମଧ୍ୟ ଆଶଙ୍କା କରୁଛନ୍ତି ଯେ ତାଙ୍କର କିଛି ଶତ୍ରୁ ଥାଇପାରନ୍ତି, ଯିଏକି ତାଙ୍କ ଉପରେ ଏଭଳି ଭାବରେ ଆକ୍ରମଣ କରିଛନ୍ତି ଏବଂ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ତେବେ କାହିଁକି ଗୁଳିମାଡ଼ ହୋଇଛି ସେ ବାବଦରେ କିଛି ଜଣାପଡ଼ିନାହିଁ।